ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଏସବୁ ଜାଣିଲେ ବି ଆମର ସାଧାରଣ ମନ ଆମ ଚାରିପଟରେ ଘଟୁଥିବା ଘଟଣାକୁ ଦେଖି ବିଚଳିତ ହୋଇପାରେ, ବିଚଳିତ ହୋଇଯାଇଥାଏ। ଦେଖେ ଯିଏ ବହୁତ ଖରାପ କାମ କରୁଛି ସେ ଘର ଦ୍ୱାର ଟଙ୍କା ପଇସାରେ ବହୁତ ଆନନ୍ଦରେ ରହିଲା ଭଳି ଦେଖାଯାଉଛି, କିନ୍ତୁ ଯିଏ ଭଲ କାମ କରୁଛି ସେ ସର୍ବଦା ବହୁତ କଷ୍ଟରେ ଚଳିବାର ଦେଖାଯାଉଛି। ଆମର ସାଧାରଣ ମନ ଏସବୁ ଘଟଣାକୁ ଦେଖି ସ୍ପଷ୍ଟ ରୂପେ ବୁଝିପାରେ ନାହିଁ, ତା ମନରେ ଦ୍ୱନ୍ଦ୍ୱ ଆସିଥାଏ। ସେହିପରି ନାରଦ ମହାମୁନିଙ୍କର କ୍ଷେତ୍ରରେ ବି ଏପରି ଦ୍ୱନ୍ଦ୍ୱ ଘଟିଥିଲା। ତେଣୁ ତାଙ୍କ ସମ୍ପର୍କରେ ମୁଁ ଏହି ଗପ ମାଧ୍ୟମରେ କହିବାକୁ ପ୍ରୟାସ କରୁଛି। ତାର ବିଷୟର ନାଁ ହେଲା ଶୁଭାଶୁଭ କର୍ମଫଳ। ବିଭିନ୍ନ ସ୍ଥାନ ବୁଲି ଖବର ସଂଗ୍ରହ କରିବା ଓ ସେହି ଖବରକୁ ଯେତେ ଶୀଘ୍ର ସମ୍ଭବ ପ୍ରକଟ କରିବା ଥିଲା ଦେବର୍ଷି ନାରଦଙ୍କର ପ୍ରମୁଖ କାମ। ସେଦିନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବିଷଣ୍ଣ ବଦନରେ ଅଭିଯୋଗ କରି କହିଲେ, ଭଗବାନ, ଆଜିକାଲି କର୍ମର ବିପରୀତ ଫଳ ଫଳୁଥିବା ଲକ୍ଷ୍ୟ କଲି। ପୃଥିବୀ ଲୋକରେ ଭ୍ରମଣ ସମୟରେ ଏଭଳି କିଛି ବିପରୀତ ଘଟଣା ଦେଖି ଆପଣଙ୍କର ସୃଷ୍ଟିର ବିଧାନ ନେଇ ସନ୍ଦେହ ଉପୁଜିବାରୁ ଏହା କହୁଛି। ଆଶ୍ଚର୍ଯ୍ୟ ହୋଇଗଲେ ବ୍ରହ୍ମା। ନାରଦକୁ କହିଲେ, ଏଭଳି କି ଘଟଣା ଦେଖିଛ, ବିସ୍ତୃତ ଭାବରେ କୁହନ୍ତୁ ଦେବର୍ଷି ନାରଦ। ନାରଦ କହିବାକୁ ଆରମ୍ଭ କଲେ, ଭଗବାନ, ଜଙ୍ଗଲରେ ବୁଲୁଥିଲା ବେଳେ ଦେଖିବାକୁ ପାଇଲି ଗାଈଟିଏ ଘାସ ଖାଇବା ଲୋଭରେ ଏକ ପଙ୍କପୂର୍ଣ୍ଣ ନାଳ ଭିତରେ ପଶିଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ ଉଠି ପାରୁନାହିଁ। ସକଳ ଚେଷ୍ଟା ବ୍ୟର୍ଥ ହେବା ପରେ ଗାଈଟି ସେହି ପଙ୍କରେ ଠିଆ ହୋଇ ଏଣେ ତେଣେ କରୁଣ ଭାବରେ ଚାହୁଁଥିଲା। ଏହି ସମୟରେ ଏକ ଚୋର ସେଇ ବାଟ ଦେଇ ଯାଉଥିଲା। କାଦୁଅରେ ଫସି ଯାଇଥିବା ଗାଈଟିକୁ ଉଦ୍ଧାର କରିବ କ'ଣ, ଓଲଟି ତାର ପିଠି ଉପରେ ପାଦ ଦେଇ ସଂକୀର୍ଣ୍ଣ ନାଳଟିକୁ ପାର ହୋଇଯାଇଥିଲା। ସେଇ ଚୋର ସବୁ ଜାଣିକି ବି ଏସବୁ କାମଟି କରିଥିଲା। ନାଳ ପାରି ହୋଇ ଅଳ୍ପ ବାଟ ଯିବା ପରେ ଦେଖିବାକୁ ପାଇଲା ଜଙ୍ଗଲର ପାଦଚଲା ରାସ୍ତାରେ ଚକଚକ ହୋଇ କଣ୍ଟି ପଡ଼ିଛି। ସେ ତାକୁ ଦେଖିଲା, ଏଇଟା ସ୍ୱର୍ଣ୍ଣ ମୋହର। ଚୋରଟି ଖୁବ୍ ଖୁସି ମନରେ ମୋହରଟି ସଂଗ୍ରହ କରି ସେଠାରେ ଚାଲିଲା। କିଛି କ୍ଷଣ ପରେ ଜଣେ ତପସ୍ୱୀ ଆସିଲେ। ଗାଈଟିର ଦୁରବସ୍ଥା ଲକ୍ଷ୍ୟ କରି ସେ ବିଚଳିତ ହୋଇଗଲେ। ଚିନ୍ତା କଲେ, ଗାଈଟିକୁ କୌଣସି ପ୍ରକାରେ ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। ଦୀର୍ଘ ପ୍ରଚେଷ୍ଟା କଲେ, ଖୁବ୍ କଷ୍ଟରେ ଗାଈଟିକୁ ପଙ୍କରୁ ଉଦ୍ଧାର କଲେ। ପଙ୍କରୁ ବାହାରି ଅଳ୍ପ ସମୟ ପାଇଁ ଠିଆ ହୋଇ ବ୍ୟବସ୍ଥିତ ଭାବରେ ଗାଈଟି ଧୀରେ ଧୀରେ ଆଗକୁ ଆଗଉଥିଲା। ତପସ୍ୱୀ ଗାଈକୁ ଉଦ୍ଧାର କରିବାର ସଫଳ ହୋଇଥିବାରୁ ଖୁସି ହୋଇ ନିଜ ବାଟରେ ଆଗେଇଥିଲେ। ସତେ ଯେପରି ତାଙ୍କ ପାଇଁ ବିପର୍ଯ୍ୟୟ ଅପେକ୍ଷା କରିଥିଲା। ତପସ୍ୱୀ ଆଗେଇ ଚାଲିଛନ୍ତି। କିଛି ପାହୁଣ୍ଡ ଗଲା ପରେ ହଠାତ୍ ତପସ୍ୱୀ ଗୋଟେ ପଥର ଖଣ୍ଡ ଛୁଡ଼ି ଝୁଣ୍ଟି ପଡ଼ିଗଲେ। ସମ୍ମୁଖରେ ଥିବାର ଏକ ପଥର ଦେହରେ ତାଙ୍କର ମୁଣ୍ଡ ମାଡ଼ ହୋଇଯିବାରୁ ଫାଟିଯାଇ ରକ୍ତ ବାହାରିଲା। ଏହା ବର୍ଣ୍ଣନା କରିବାକୁ ଯାଇ ନାରଦ କହିଲେ, ହେ ବ୍ରହ୍ମଦେବ, ଆପଣଙ୍କର ସୃଷ୍ଟିରେ ଏପରି ଅବିଚାର କାହିଁକି? ଚୋରକୁ ପୁରସ୍କାର ଆଉ ସାଧୁ ମହାତ୍ମାକୁ କଠୋର ଦଣ୍ଡ। ବ୍ରହ୍ମା ବୁଝେଇ ଦେଇଥିଲେ, ପୂର୍ବ ଜନ୍ମର ସୁକୃତ ଯୋଗୁଁ ଚୋରକୁ ଆଜି ସ୍ୱର୍ଣ୍ଣ ମୋହରଟି ମିଳିଲା, ଏହାଠାରୁ ଆଉ ଅଧିକ କିଛି ମିଳିବ ନାହିଁ। କିନ୍ତୁ ସାଧୁ ମହାତ୍ମାଙ୍କୁ ପୂର୍ବ ଜନ୍ମର କୃତକର୍ମର ଫଳ କାରଣରୁ ଜଙ୍ଗଲ ଭିତରେ ମୃତ୍ୟୁ ପୀଡ଼ା ଲେଖା ହୋଇଥିଲା। ଗୋମାତାଙ୍କୁ ସାହାଯ୍ୟ କରିବା ତଥା ଦୁର୍ଗତିରୁ ଉଦ୍ଧାର କରିବା ହେତୁ ଏହା କିଛି ପରିମାଣରେ ଟଳି ଯାଇଥିଲା। ମନୁଷ୍ୟ ଦ୍ୱାରା କରାଯାଇଥିବା ଶୁଭକର୍ମ ଫଳ କେବେ ବି ନିଷ୍ଫଳ ହୁଏ ନାହିଁ। କୌଣସି ନା କୌଣସି ଭାବରେ ଆମେ ଏହାର ଫଳ ନିଶ୍ଚୟ ପାଇଥାଉ। ପୁଣ୍ୟକର୍ମର ଶୁଭ ଓ ପାପ କର୍ମର ଦଣ୍ଡ ଅବଶ୍ୟ ମିଳିବ ହିଁ ମିଳିବ। ପ୍ରଜାପିତା ବ୍ରହ୍ମାଙ୍କଠାରୁ ଏହା ଶୁଣିବା ପରେ ନାରଦଙ୍କର ଭ୍ରମ ଦୂର ହେଇଯାଇଥିଲା।